ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ଆଉ ମୋତେ ଟିକେ ବହୁତ ଭଲ ନାହିଁ, ଟିକେ ଥଣ୍ଡା ହେଇଯାଇଛି ଆଉ ଟିକେ ଭଲ ହେଇଗଲାଣି। ମେଡ଼ିସିନ ଖାଇଥିଲି, ଟିକେ ଭଲ ହେଇଗଲାଣି। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ତ ଚାଲନ୍ତୁ। କିଛି ଦେଖିପାରୁଛନ୍ତି? ସକାଳୁ ସକାଳୁ ଭାବୁଥିବେ ଅନୁ ଆଜି କ'ଣ ପାଇଁ ବାଡ଼ି ଦେଖିଲାଣି। ଦେଖନ୍ତୁ କେତେ ଘାସ ହେଇଯାଇଛି, ମାନେ ଫୁଲ ଗଛ ହେଉଛି ସେଟା। ମୋତେ ଏଠୁ ସେଠିକି ଯିବା ପାଇଁ କ'ଣ ପାଇଁ ଅସୁବିଧା ହେଉଛି କହିଲେ, କେତେ ଘାସ ହେଇଯାଇଛି। ଆଜି ଘାସକୁ ମୁଁ ଆଜି କ୍ଲିନ୍ କରିବି। ଦେଖନ୍ତୁ, ଚାରିଆଡ଼େ ଘାସ ହେଇଯାଇଛି ଆଉ ଆଜି ମୁଁ ଘାସକୁ କ୍ଲିନ୍ କରିବି। କେମିତି କ୍ଲିନ୍ କରିବି ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା।
ଏଇଠୁ ଦାଇ ନିଅ, ମୂଳରୁ ମୂଳରୁ ଦାଇକିରି ହେଲା କରିଦେଲ, ପଚି ସଢ଼ିଯିବ ଯାହା। ଯୋଡ଼ିଏ ଯୋଡ଼ିଏକି ଧର, ମୂଳରୁ ପୁରା ଗଦେଇକିରି ଉପରକୁ। ଘାସ ସଫା କରିବ। ଆଉ ଟିକେ ମୂଳରୁ ମୂଳରୁ କରିବ ଯେ ଏରାକୁ କିଛି ଏଇ ଛୁଆଟାକୁ ଧରିଲେ ମୁଁ ବି ହେରା ଗୋଟେ ଘିଚି ଘିଚା ପକେଇବି। ପିଲା ତ ଖାଲି ମୋବାଇଲ ଦେଖିଲା। କାଢ଼ିକି ଏଇଠିକି ଗତ।
ଦେଖି ହେଉଛି ନା ନାହିଁ?
ଫୁଲ ଗଛଟା ଛାଡ଼ିକିରି ଆଉରା ସବୁ ତରେଇ ତରେଇକି ସଫା କରିଦିଅ। ମୂଳରୁ ଧରି କାଟିଦେବ ଆଉ ବସିକି ଯୋଡ଼େଇ ଯୋଡ଼େଇକି। ଏଇପଟକୁ କାଠରେ ପକଉନ, ଏଇଟା ଏଇ କାଠରେ ପକଉଛ, ପଚିଯିବ। ଏପଟ ଉଠେଇକି ଏଠି ଛାଡ଼ିବ।
ଦେଖିକିରି କଣ୍ଟା ଫୁଣ୍ଟି ହାତରେ ବାଜିବ।
ବାଜିଗଲା।
ବାଜିଗଲା। ଦେଖିକି କାଟିବ ନା, ଆଙ୍ଗୁଳିଟା ରକ୍ତ ବାହାରିଯିବ। କାଟିଦେବ ଆଙ୍ଗୁଳି ଆଉ।
ତ ଏତିକି ମୁଁ କାଟି ପାରିଲି, ଆଉ କାଟି ହେଲାନି, କାହିଁକିନା ମୋ ହାତଟା ବି ଏଇଟା ଟିକିନାକୁ କଟିଗଲା। ଆଗରୁ ଥରେ ଦୁଇଥର ଗତ ବର୍ଷ ଏଇଠି ମୁଁ କାଟିଥିଲି, ଆଉ କେବେ କାଟିନଥିଲି ଆଗରୁ। ଦେଖିକି ବାସ୍ ଯାହା ଶିଖିଛି।